Everyone, welcome to IBM Academy. So students, today I will discuss one of the most vital aspect of English language, that is, you must have an idea, the power of vocabulary is power of English. So today in this video I will discuss at least 18 to 20 one word substitutions which are very important for your career to learn and to implement in the competitive exams. So ପିଲାମାନେ, competitive exam ରେ ବହୁତ ଜରୁରୀ ଅଟେ ତୁମମାନଙ୍କୁ ଭୋକାବୁଲାରୀ ଶିଖିବା ଏବଂ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନରୁ ପାଖାପାଖି 5ରୁ 10ଟା ତମମାନେ ନିଶ୍ଚିତ ଭାବେ ଏକ୍ସପେକ୍ଟ କରିବ। ତମର ଇଂଲିଶ ଟ୍ରେଜରକୁ, ଇଂଲିଶ ନଲେଜକୁ ଡେଭଲପ କରିବା ପାଇଁ ୱାର୍ଡସର ପାୱାର କେତେ ସିଗ୍ନିଫିକାଣ୍ଟ ବା କେତେ ତାତ୍ପର୍ଯ୍ୟପୂର୍ଣ୍ଣ, ତାହା ତମମାନେ ନିଶ୍ଚିତ ଭାବେ ଜାଣିଛ। ତ କିଛି ଦିନ ନିଶ୍ଚିତ ଭାବେ ଲେଟ୍ ହେଇଯାଇଛି ଆମ ଚ୍ୟାନେଲରେ ଏଇ ଭୋକାବୁଲାରୀ ପାର୍ଟ ଆଉ ଆସିବା, ୱାର୍ଡସର ଭିଡିଓ ଆସିବାଟା, ଆମେ କରିବାଟା ଟିକେ ହୁଏତ କୌଣସି ପ୍ରୋବ୍ଲେମ ଥିଲା, ତେଣୁ ହେଇପାରିନଥିଲା। ଆମେ ଏକାଡେମିକ୍ସ ଉପରେ ବେଶୀ ଧ୍ୟାନ ଦେଇଥିଲୁ। ତେଣୁ ଡେରି କରିବାନି, ଆସିବା ଆଜିର ଭିଡିଓରେ ଆମେ ଦେଖିବା ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନର part 1. So let us start, right? So students, here I have given you 18 words and I will discuss in detail. So ଏଇ 18 ଗୋଟି ଯୋଉ ୱାର୍ଡସ୍ ଏଇ ଭିଡିଓ ମାଧ୍ୟମରେ ତୁମମାନଙ୍କୁ ଡିସ୍କସ୍ କରିବି, ନିଶ୍ଚିତ ଭାବେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, ବହୁତ ଭଲ ଭାବେ ତମେ ସ୍ମରଣ କରିପାରିବ। ତ ସର୍ବପ୍ରଥମେ I have given you ambassador. ପିଲାମାନେ, ବହୁତ ସମୟରେ ତମମାନେ ରାଜନୀତି ବିଜ୍ଞାନ ବା ସିଭିକ୍ସ ପଢିବା ସମୟରେ ଏଇ ୱାର୍ଡସକୁ ତମମାନେ ଏକ୍ସପେକ୍ଟ କରିବ। କଣ? ଆମ୍ବାସଡର। ତାହେଲେ ଆମ୍ବାସଡର ଆମେ କାହାକୁ କହିଥାଉ? A person who represents a country in a foreign country. ଧରାଯାଉ ଆମ କଣ୍ଟ୍ରିକୁ ଯିଏ ପ୍ରତିନିଧିତ୍ୱ କରୁଛନ୍ତି ଫରେନ୍ କଣ୍ଟ୍ରିଜରେ, ତାଙ୍କୁ ସେଇ ପ୍ରକାରର ଷ୍ଟେଟ୍ସମ୍ୟାନ ମାନଙ୍କୁ ଆମେ କଣ କହିଥାଉ? ଆମ୍ବାସଡର କହିଥାଉ, ରାଇଟ୍? ବା ଆମେ ଯଦି ତାକୁ ଓଡ଼ିଆରେ କହିବା, ତାକୁ ଆମେ କଣ କହିଥାଉ? ରାଷ୍ଟ୍ରଦୂତ, right? Now come to the second one. Second one is emissary. Emissary ମାନେ ହଉଛି a person who is sent on a mission. କୌଣସି ମିଶନକୁ ନେଇକି କୌଣସି ଜାଗାକୁ ଯେତେବେଳେ ତାଙ୍କୁ କୌଣସି ବ୍ୟକ୍ତି ବିଶେଷକୁ ପଠା ହେଇଥାଏ, ସେତେବେଳେ ସେ ମିଶନ କାର୍ଯ୍ୟକାରୀ କରିବାକୁ ଯୋଉ ବ୍ୟକ୍ତି ବିଶେଷ ଯାଇଥାନ୍ତି, ତାଙ୍କୁ ଆମେ କଣ କହିଥାଉ? Emissary. A person who is sent on a mission, that is emissary, right? Now come to word number 3, that is spendthrift. ପିଲାମାନେ, a spendthrift is also a person who spends money recklessly. ଇଏ ସେଇ ପ୍ରକାର ଜଣେ ବ୍ୟକ୍ତି ବିଶେଷ ଯିଏ ଆଉ ବେକାର ଖର୍ଚ୍ଚ ଅନେକ କରିଥାନ୍ତି, ମାନେ ବଦଖର୍ଚ୍ଚି ତାକୁ ଆମେ କହିପାରିବା। ଓଡ଼ିଆରେ ଯଦି କହିବା ବଦଖର୍ଚ୍ଚି, a person who spends money recklessly, right? So number 3 is over. Now come to the next one, that is number 4. Here I have given you illiterate. ଏଇ illiterate ଶବ୍ଦଟି ତମମାନଙ୍କ ସାମ୍ନାରେ ଅଛପା ନୁହଁ। ତମମାନେ ନିଶ୍ଚିତ ଭାବେ illiterate ମାନେ ଜାଣିଥିବ। ତାର ଅପୋଜିଟ କଣ ଆସେ? Literate. Literate ମାନେ କଣ? A person who knows how to write and read. ତାହେଲେ illiterate କିଏ? A person who doesn't know how to write and read. ଯିଏ ଲେଖିବା ଆଉ ପଢିବା ଜାଣିନାହାନ୍ତି ବା ଆମେ ସମ୍ପୂର୍ଣ୍ଣ ଓଡ଼ିଆରେ ତାକୁ କଣ କହିଥାଉ? ଅଶିକ୍ଷିତ ବୋଲି କହିଥାଉ, ରାଇଟ୍? ସେ ଲୋକଙ୍କୁ ଆମେ କଣ କହୁଛୁ? Illiterate, right? Now come to the next one, that is number 5. Number 5 ପିଲାମାନେ କଣ ଦିଆହେଇଛି? Contemporary. In your history subject ତମମାନେ ବହୁତ ସମୟରେ କଣ୍ଟେମ୍ପୋରାରୀ ୱାର୍ଡ ତମମାନଙ୍କ ସାମ୍ନାକୁ ଆସିଥାଏ। ଏ କଣ୍ଟେମ୍ପୋରାରୀ ମାନେ କଣ? A person who lives at the same time with others, ମାନେ ସମସାମୟିକ ବୋଲି ତାକୁ ଆମେ ଓଡ଼ିଆରେ କହିଥାଉ, ସମସାମୟିକ, ରାଇଟ୍? ସେଇ ସମାନ ସମୟରେ ଯେକୌଣସି ବ୍ୟକ୍ତି ବିଶେଷ ଆଉ ଜଣଙ୍କ ବ୍ୟକ୍ତି ବିଶେଷ ସହିତ ଏକ୍ଜିଷ୍ଟ କରିବାକୁ କଣ କହୁ? କଣ୍ଟେମ୍ପୋରାରୀ, ସମସାମୟିକ ବା a person who lives at the same time with others. Now come to the word number 6, that is philanthropist. ପିଲାମାନେ, philanthropist is a person who loves mankind. ମାନେ ମଣିଷ ଜାତିକୁ ଯିଏ ବହୁତ ଭଲ ପାଏ, ସେଇ ପ୍ରକାର ବ୍ୟକ୍ତି ବିଶେଷକୁ ଆମେ କଣ କହିଥାଉ? ଫିଲାନ୍ଥ୍ରୋପିଷ୍ଟ କହିଥାଉ। ବହୁତ ସୁନ୍ଦର କଥାଟିଏ। A philanthropist person is a person who loves the mankind. ମନୁଷ୍ୟ ଜାତିକୁ ବହୁତ ଭଲ ପାଉଥିବା ବ୍ୟକ୍ତି ବିଶେଷକୁ ଆମେ କଣ କହୁ? ଫିଲାନ୍ଥ୍ରୋପିଷ୍ଟ। ତାହେଲେ come to word number 7, that is philogynist. Philogynist ମାନେ କଣ? Philogynist is a person who loves woman, who loves womankind ବି ଆମେ କହିପାରିବା, ବା ନାରୀ ଜାତିକୁ ଯିଏ ବହୁତ ଭଲ ପାଏ, ସେ ପ୍ରକାର ବ୍ୟକ୍ତି ବିଶେଷକୁ ଆମେ କଣ କହିବା? ଫିଲୋଜାଇନିଷ୍ଟ। ପିଲାମାନେ, ଏଠାରେ ଦେଖାଯାଉ ଦେଖୁଥିବ ତମମାନେ ଯେ ଫିଲ୍, PHIL, ଯଦି କୌଣସି ୱାର୍ଡ ଆଉ ପ୍ରାରମ୍ଭରୁ ଯଦି ଫିଲ୍ ତମେ ଏକ୍ସପେକ୍ଟ କରୁଛ, ତାହେଲେ ପ୍ରାୟତଃ ୟା ମାନେ ହଉଛି ଲଭ୍।
ରାଇଟ୍? ୟାର ରୁଟ୍ ୱାର୍ଡ ଯଦି ଆମେ ଦେଖିବା, ତା ମାନେ କଣ? ଲଭ୍। ତେଣୁ ଫିଲୋଜାଇନିଷ୍ଟ କଣ ହେଲା? A lover of woman kind. ସେମିତି ଫିଲାନ୍ଥ୍ରୋପିଷ୍ଟ କଣ ହେଲା? A lover of mankind. Exactly ତମମାନେ ଡିଟରମାଇନ କରିପାରିବ, right? Now come to the next one. What is that? That is egoist. ଏ ଇଗୋଇଷ୍ଟ ୱାର୍ଡଟା କୋଉଠୁ ଆସିଛି? ଇଗୋରୁ ଆସିଛି। ତେଣୁ ଏ ଇଗୋଇଷ୍ଟ ମାନେ କଣ? ଇଗୋଇଷ୍ଟ ମାନେ ହଉଛି a person who loves oneself, ବା ସିଏ ସବୁବେଳେ ନିଜ ଭିତରେ ହିଁ ମଗ୍ନ ହେଇକି ରହିବା ପାଇଁ ଚାହେଁ ଏବଂ ସିଏ ଇଣ୍ଟ୍ରୋଭର୍ଟ ପ୍ରକୃତିର ଟିକେ ଲୋକ ବା ଅନ୍ତର୍ମୁଖୀ ପ୍ରତିଭା ତାଙ୍କ ଭିତରେ ବହୁତ କିଛି ରହିଥାଏ ଏବଂ ସେ ପ୍ରକାର ବ୍ୟକ୍ତି ବିଶେଷକୁ ଆମେ କଣ କହିଥାଉ? ଇଗୋଇଷ୍ଟ ବୋଲି କହିଥାଉ। ତାହେଲେ this part is over. ମୁଁ ଭାବୁଛି ବହୁତ ଭଲ ଭାବେ ତମେମାନେ ନିଶ୍ଚିତ ବୁଝିପାରିଥିବ, ରାଇଟ୍? ତାହେଲେ ଏବେ ଆସିବା ଆମେ ନେକ୍ସଟ ପାର୍ଟକୁ ଦେଖିବା। ନେକ୍ସଟ ପାର୍ଟରେ ଦେଖ, number 9, what is given here? Altruist. Altruist is also a person. ଇଏ ମଧ୍ୟ ଜଣେ ବ୍ୟକ୍ତି ବିଶେଷ ଏବଂ ଏ ବ୍ୟକ୍ତିଙ୍କର କଣ ଥାଏ ମୂଳ ଉଦ୍ଦେଶ୍ୟ ଯେ altruist is a person who looks after the welfare of others. ଇଏ ସବୁବେଳେ ଅନ୍ୟମାନଙ୍କ ମଙ୍ଗଳ କଥା ଚିନ୍ତା କରୁଥିବ, ତାହେଲେ ଆମେ ତାକୁ କଣ କହିପାରିବା? ଅଲ୍ଟ୍ରୁଇଷ୍ଟ ବୋଲି କହିପାରିବା। Sometimes it is also used as an adjective. ବୁଝିଲା? ଅଲ୍ଟ୍ରୁଇଷ୍ଟ ବହୁତ ଭଲ ୱାର୍ଡ। ଆମେ ମାନେ ମଧ୍ୟ ନିଶ୍ଚିତ ଅନ୍ୟମାନଙ୍କର ମଙ୍ଗଳ କଥା ଚିନ୍ତା କରିବା ଉଚିତ। ତେଣୁ altruist is a person who looks after the welfare of others. Now come to number 10. Number 10 is gourmand. Gourmand is a very common word. Gourmand ମାନେ ସେଇ ବ୍ୟକ୍ତି ବିଶେଷ ଯିଏ ଖାଇବା ପଦାର୍ଥକୁ ବହୁତ ଭଲ ପାଇଥାନ୍ତି। A person who loves food is known as gourmand. ତ ବହୁତ ସମୟରେ ତମମାନେ ମଧ୍ୟ ଦୈନନ୍ଦିନର ଯୋଉ ଆକ୍ଟିଭିଟି କରୁଛ, ସେ ସମୟରେ ମଧ୍ୟ ଏ ୱାର୍ଡକୁ ତମମାନେ କଣ କରିପାରିବ? ବ୍ୟବହାର କରିପାରିବ, right? Now come to number 11. Number 11 is patriot, right? Patriot is also a person. Patriotism ତୁମେ ଜାଣିଥିବ, ତାର ନାଉନ ଫର୍ମଟା। Patriot is used as an adjective. Adjective ରେ ଆମେ patriot କୁ ୟୁଜ କରିଥାଉ। ତାହେଲେ ଏଇ patriot ମାନେ କଣ? A person who loves his own country. ଯିଏ ନିଜ ଦେଶ ପ୍ରତି ଯାହାର ଭକ୍ତି ଅନେକ ରହିଥାଏ, ତାକୁ ଆମେ କଣ କହିବା? Patriot ବୋଲି କହିଥିବା। ଆମେ ସୋଲଜର୍ସ ମାନଙ୍କୁ ମଧ୍ୟ କହିଥାଉ patriot ବୋଲିକି, ରାଇଟ୍? ଆମେ ମଧ୍ୟ ଆମ ଦେଶକୁ ବହୁତ ଭଲ ପାଉ, ଦେଶ ସେବା କରିବାକୁ ଆମର ମଧ୍ୟ ବହୁତ ମନୋବୃତ୍ତି ରହିଥାଏ। ତେଣୁ we are also patriots, right? ତାହେଲେ ଦେଶଭକ୍ତି ଯିଏ କରୁଥିବେ ତାଙ୍କୁ ଆମେ କଣ କହିବା? Patriot କହିବା। Now come to number 12. 12 is cosmopolitan. ଇଏ ବହୁତ ସୁନ୍ଦର ୱାର୍ଡ। ଏ ୱାର୍ଡସ୍ ପାଖାପାଖି 100 ଥର, 1000 ଥର ବି ଆମ କମ୍ପିଟେଟିଭ ଏକ୍ଜାମ୍ସ ରେ ଆମେ ମାନେ ଏକ୍ସପେକ୍ଟ କରି ସାରିଛୁ, ଆହୁରି ମଧ୍ୟ ଆସିବ, କାରଣ ଏ ୱାର୍ଡସ୍ ର ବହୁଳ ବ୍ୟବହାର ଆମ ଇଂରାଜୀ ଲାଙ୍ଗୁଏଜରେ ରହିଛି, ରାଇଟ୍? ସୋ କସ୍ମୋପଲିଟାନ କିଏ? ସେଇ ବ୍ୟକ୍ତି ଜଣକ ଯିଏ ସବୁବେଳେ ସମଗ୍ର ପୃଥିବୀକୁ ଯିଏ ନିଜର ଗୃହ ବୋଲି ବିବେଚନା କରୁଥିବ, ବା cosmopolitan is a person who thinks the whole world as his family. ଇଏ ଏତେ ମାନେ ମହାନ ବ୍ୟକ୍ତି ବିଶେଷ ଯାହାଙ୍କର ଚିନ୍ତାଧାରା ସବୁବେଳେ ଥାଏ କଣ? Whole world as his family. ସମଗ୍ର ପୃଥିବୀକୁ ସିଏ କଣ ବୋଲି ଭାବେ? ନିଜ ପରିବାର ବୋଲି ଭାବେ। ସେ ବ୍ୟକ୍ତି ବିଶେଷକୁ କଣ କହୁଛେ ଆମେ? Cosmopolitan, right? Now come to number 13. Number 13 is also a kind of person. ସିଏ କଣ ସବୁବେଳେ ଚେଷ୍ଟା କରେ? That is, the word is pacifist. Pacifist ମାନେ he always wants to remove war. ମାନେ ଏଇ ଯୁଦ୍ଧ ହଉ ବା ଲଢେଇ ହଉ, ଏ ଲଢେଇର ମନୋବୃତ୍ତି ହଉ ବା ଏ ଲଢେଇ କାର୍ଯ୍ୟ ହଉ, ୟାକୁ ସମ୍ପୂର୍ଣ୍ଣ ଭାବେ ସେ କଣ ମୂଳପୋଛ କରିଦେବା ପାଇଁ ଚେଷ୍ଟା କରେ। He always wants to remove war from the society. ଆମ ସମାଜରୁ ୱାରକୁ ସେ ହଟେଇ ଦେବା ପାଇଁ ଚାହେଁ। ଇଏ ମଧ୍ୟ ବହୁତ ବଡ ଏକ ମହାନ ବ୍ୟକ୍ତି ବିଶେଷଙ୍କର ଚିନ୍ତାଧାରା, ରାଇଟ୍? ଏବଂ ସେଇ ବ୍ୟକ୍ତି ବିଶେଷକୁ ଆମେ କଣ କହିବା? ପ୍ୟାସିଫିଷ୍ଟ କହିବା। ଏବଂ ଏ ଯୋଉ ଚିନ୍ତାଧାରା ତାକୁ କଣ କହିବା? ନାଉନ ହେଇଯିବ, ପ୍ୟାସିଫିଜମ ହେଇଯିବ, right? Now come to number 14, that is bellicose. Bellicose type ର ପର୍ସନାଲିଟି ଆମ ସମାଜରେ କିଛି କମ ନାହାନ୍ତି। ତମମାନଙ୍କ ଚତୁଃପାର୍ଶ୍ୱରେ ମଧ୍ୟ, ତମମାନଙ୍କ ସାଙ୍ଗସାଥି ଗହଣରେ ମଧ୍ୟ ଏ ଟାଇପର ପର୍ସନାଲିଟି ସବୁବେଳେ ତମ ଏକ୍ସପେକ୍ଟ କର। ତାହେଲେ କିଏ bellicose? Bellicose is a person who is very fond of fighting. ସବୁବେଳେ ସେ କଥା କଥାକୁ ସେ ଲଢେଇ କରିବାକୁ ହିଁ ତାର ପ୍ରୟାସ ଥାଏ, କଥା କଥାକୁ ସେ କାଟିବାକୁ ହିଁ ଚେଷ୍ଟା କରିଥାଏ। ତ ସେଇ ଟାଇପର ପର୍ସନାଲିଟିକୁ ଆମେ ସବୁବେଳେ କଣ କହୁ? The adjective is bellicose. He is a bellicose person ବୋଲି ଆମେ କହିପାରିବା। ବେଲିକୋଜ ମାନେ କଣ? ସବୁବେଳେ ସେ ଲଢେଇ କରିବାର ପ୍ରବୃତ୍ତି ଯାହାର ରହିଛି। A person who is fond of fighting is known as bellicose, right? Now come to number 15. 15 is effeminate. ପିଲାମାନେ, ଏଇ ଇଫେମିନେଟ ୱାର୍ଡ ମଧ୍ୟ ଅଳ୍ପେ ବହୁତ ତମେ ମାନେ ଆକ୍ୱାଣ୍ଟେଡ ହେଇଛ, ବଟ୍ ତୁମେ ମିନିଂ ଜାଣି ନଥାଇପାର, ମୁଁ ଆଜି ଭଲ ଭାବେ ତମମାନଙ୍କୁ ମିନିଂ କହିଦେଉଛି। ଇଫେମିନେଟ୍ ମାନେ କଣ? ଆମ ସୋସାଇଟିରେ କିଛି ବ୍ୟକ୍ତି ବିଶେଷ ଅଛନ୍ତି, ଦେଖିବ ତାଙ୍କର ଯୋଉ ହରକତ ରହୁଛି ବା ତାଙ୍କର ଯୋଉ ବ୍ୟବହାର ରହୁଛି, ସେ ବ୍ୟବହାରଟା ମହିଳାମାନଙ୍କ ପ୍ରତି ପରି ହେଇଥାଏ, right? A person who is womanish in behavior, ଯିଏ ମହିଳାମାନଙ୍କ ପରି ବ୍ୟବହାର କରିଥାନ୍ତି, ତାଙ୍କୁ ଆମେ କଣ କହୁ? ଇଫେମିନେଟ୍ ବୋଲି କହିଥାଉ। ଏବେ ନିଶ୍ଚିତ ଭାବେ ବୁଝିପାରିଥିବ। ଏବେ ଆସିବା number 16, that is feminist. Feminist ମାନେ କଣ? ଫେମିନିଷ୍ଟ କୋଉଠୁ ଆସିଛି? ଫିମେଲ ରୁ ଆସିଛି, right? It means a feminist is a person who thinks the welfare of women. Feminist ସେଇ ଲୋକଙ୍କୁ କୁହାଯାଏ, ସେଇ ବ୍ୟକ୍ତି ବିଶେଷକୁ କୁହାଯାଏ ଯିଏ ମହିଳାମାନଙ୍କର ଉନ୍ନତି ଏବଂ ମହିଳାମାନଙ୍କର ମଙ୍ଗଳ କଥା ଚିନ୍ତା କରେ। A person who thinks the welfare of females is known as feminist, right? Now come to number 17. Number 17 is omnipresent. ପିଲାମାନେ, ତୁମେ ନିଶ୍ଚିନ୍ତ ଭାବେ ଜାଣିଥିବ omnipresent ମାନେ କଣ? One who is present everywhere. କଣ କହିପାରିବ, କିଏ ସବୁ ଜାଗାରେ ବିଦ୍ୟମାନ ହେଇପାରିବେ? କେବଳ ଭଗବାନ, ଦ ଗଡ, ରାଇଟ୍? ତେଣୁ ଭଗବାନଙ୍କୁ କଣ କୁହାଯାଏ? ସିଏ ସର୍ବ ବିଦ୍ୟମାନ। ସର୍ବ ବିଦ୍ୟମାନର ଇଂରାଜୀ ୱାର୍ଡଟି କଣ? ଅମନିପ୍ରେଜେଣ୍ଟ। ତ one who is present everywhere, ବୁଝିଗଲା? ତାହେଲେ ଭଗବାନଙ୍କ ଉଦ୍ଦେଶ୍ୟରେ ଏଇ ୱାର୍ଡଟି ରହିଛି, that is omnipresent. ତା ପରବର୍ତ୍ତୀ ଯୋଉ ଭୋକାବୁଲାରୀ ରହିଛି, ତାହା ମଧ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ ରହିଛି, that is omnipotent. Omnipotent ମାନେ କଣ? Omnipotent ମାନେ one who is all powerful, ଯିଏ ସର୍ବଶକ୍ତିମାନ ତାକୁ କୁହାଯାଏ। ଓଡ଼ିଆରେ ଯଦି ଆମେ କହିବା, ସର୍ବଶକ୍ତିମାନ, one who is all powerful. Potent ମାନେ କଣ? ପାୱାର। ଯେମିତି ଫିଜିକ୍ସରେ ପଢୁଛ ନା ପୋଟେନ୍ସିଆଲ ଏନର୍ଜି, ଏକ୍ଜାକ୍ଟଲି ଏଇଠୁ ହିଁ ଆସିଛି, ପୋଟେଣ୍ଟରୁ ହିଁ ଆସିଛି ଏ words, right? Omnipotent is one who is all powerful. Then number 18 is over. So I think ତମେ ମାନେ ସମସ୍ତେ ବହୁତ ଭଲ ଭାବେ ଏଇ ଯୋଉ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ର ସିରିଜ ମୁଁ ଷ୍ଟାର୍ଟ କରିଛି ଆଜି, ଫାର୍ଷ୍ଟ ସିରିଜ, ବହୁତ ଭଲ ଭାବେ ତମେ ମାନେ ବୁଝିପାରିଥିବ। ବର୍ତ୍ତମାନ ବି କହି ରଖୁଛି, ଆମର ଯୋଉ ପୂର୍ବ ଭୋକାବୁଲାରୀ ସିରିଜ ଥିଲା, ସେ ଭୋକାବୁଲାରୀ ସିରିଜ ମଧ୍ୟ କଣ୍ଟିନ୍ୟୁ ବର୍ତ୍ତମାନ ହବ। ତା ସହିତ କିଛି ସ୍ପେଶାଲ ଭୋକାବୁଲାରୀ ସିରିଜ ମଧ୍ୟ ମୁଁ ଷ୍ଟାର୍ଟ ଅପ୍ କରିଛି। ଆଜି ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ପାର୍ଟ 1। ବହୁତ ଭଲ ଭାବେ ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖିବ। ଦରକାର ପଡ଼ିଲେ ତୁମର ଯୋଉ ସ୍ପେଶାଲ ଭୋକାବୁଲାରୀ କପି ରହିଛି, ସେଥିରେ ମଧ୍ୟ ଏଇ ୱାର୍ଡସକୁ ନୋଟ କରିନେବ ଏବଂ ମିନିଙ୍ଗସ୍ ଉଭୟ ଇଂରାଜୀ ଏବଂ ଓଡ଼ିଆରେ ତମମାନଙ୍କୁ ମୁଁ ଏଇ ଭିଡିଓରେ ଉପସ୍ଥାପନ କରିଛି। ନିଶ୍ଚିନ୍ତ ଭାବେ ଭିଡିଓକୁ ଥରେ ଦିଥର ଦେଖିବ, ତୁମର ୱାର୍ଡ ପାୱାର ନିଶ୍ଚିତ ଭାବେ ଡେଭଲପ ହେବ। ସେଥିପାଇଁ ମୁଁ କହେ, the power of vocabulary is power of English. English ଲାଙ୍ଗୁଏଜରେ ଯଦି ସିଦ୍ଧହସ୍ତ ହେବା ପାଇଁ ଚାହୁଁଛ, ଇଂଲିଶ ଲାଙ୍ଗୁଏଜରେ ଯଦି ଫ୍ଲୁଏଣ୍ଟ ହେବା ପାଇଁ ଚାହୁଁଛ, ଇଂଲିଶ ରାଇଟିଂ ସ୍କିଲ୍ ଯଦି ବହୁତ ଭଲ ଭାବେ ଡେଭଲପ କରିବା ପାଇଁ ଚାହୁଁଛ, ତାହେଲେ ତମମାନଙ୍କ ପାଖରେ ଆମେ ରହିଛୁ। IBM ଏକାଡେମୀ ସବୁବେଳେ ତମମାନଙ୍କ ପାଖରେ ରହିଛି। ଯେତେ ଆଡଭାନ୍ସ ସ୍କିଲ୍ ସେଟ୍ ହଉ ବା ଯେତେ ଆଡଭାନ୍ସ ଟ୍ରିକ୍ସ ହଉ, ସେ ସମସ୍ତ ଟ୍ରିକ୍ସ ଆମ IBM ଏକାଡେମୀର ଚ୍ୟାନେଲ ମାଧ୍ୟମରେ ତୁମମାନଙ୍କୁ ଉପଲବ୍ଧ ହେବ। ତ ବର୍ତ୍ତମାନ ବି କହି ରଖୁଛି, ଯଦି ଚ୍ୟାନେଲକୁ ଆମର ସବସ୍କ୍ରାଇବ କରିନାହିଁ, ତାହେଲେ ତତ୍କାଳ ତାକୁ ସବସ୍କ୍ରାଇବ କରିନିଅ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେତେବେଳେ ଭୁଲିବନି ଏବଂ ଘଣ୍ଟି ବଟନକୁ ପ୍ରେସ୍ ମଧ୍ୟ କରିଦେବ, ଯାହାଫଳରେ ସମସ୍ତ ନୋଟିଫିକେସନ ତୁମମାନଙ୍କୁ ଟାଇମଲି ମିଳିଯିବ। ଏ ଭିଡିଓରେ ଏତିକି କହିକି ମୁଁ ଏ ଭିଡିଓକୁ ସମାପ୍ତ କରୁଛି। ଆଜି ପାଇଁ ରହୁଛି। ପୁଣି ଥରେ ଆସିବି ଗୋଟେ ଡାଇନାମିକ ଭିଡିଓ ନେଇକି। Thank you, bye bye.